ଭାରତୀୟ ଦିବସ ଅବସରରେ ଜନତା ମଇଦାନରେ ଓଡ଼ିଶା ଉତ୍ପାଦ ପ୍ରଦର୍ଶନୀ ଷ୍ଟଲ୍ ବୁଲି ଦେଖିଛନ୍ତି ସଚିବ ଦମ୍ପତି ଅରବିନ୍ଦ ପାଢ଼ୀ ଏବଂ ଉଷା ପାଢ଼ୀ। ସେମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି କପିଳେନ୍ଦ୍ର ପ୍ରଧାନ।
ଓଡ଼ିଶାର ହ୍ୟାଣ୍ଡଲୁମ୍, ହସ୍ତତନ୍ତ, ହସ୍ତଶିଳ୍ପ ଏସବୁ ପାଇଁ ଯେଉଁ ସ୍ୱତନ୍ତ୍ର ପ୍ରଦର୍ଶନୀ ଆୟୋଜନ ହୋଇଛି ପ୍ରବାସୀ ଭାରତୀୟ ଦିବସରେ ଏବଂ ୟାକୁ ବୁଲିକି ଦେଖୁଛନ୍ତି ସଚିବ, ଆମର କୃଷି ସଚିବ ତଥା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ସାର୍, ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। କିନ୍ତୁ ଇଏ ପ୍ରବାସୀ ଭାରତୀୟ ଦିବସ ଅବସରରେ ପ୍ରବାସୀ ଭାରତୀୟଙ୍କୁ ଦେଖେଇବା ପାଇଁ ଓଡ଼ିଶା ପାଖରେ କ'ଣ ହସ୍ତତନ୍ତ ଅଛି, ହସ୍ତଶିଳ୍ପ ଅଛି, ଏ ସବୁ କିଛି କାରୁକାର୍ଯ୍ୟ ଏସବୁକୁ ପ୍ରଦର୍ଶିତ କରାଯାଇଛି ସ୍ୱତନ୍ତ୍ର ଭାବେ। ଆପଣ ବି ବୁଲିକି ଦେଖୁଛନ୍ତି, ଇଏ କେତେ ଆମକୁ ସହାୟକ ହେବ ଓଡ଼ିଶାର ଯୋଉ ହସ୍ତଶିଳ୍ପକୁ ପ୍ରୋତ୍ସାହନ କରିବାରେ?
ଆମେ ଓଡ଼ିଆ ହିସାବରେ ଗର୍ବ କରିବା କଥା ଯେ ଓଡ଼ିଶା ମାଟିର ପ୍ରତ୍ୟେକ ଧୂଳିକଣାରେ ହିଁ କାରୁକାର୍ଯ୍ୟ ଆମର ନିହିତ ଅଛି। ହସ୍ତକଳା ହଉ, ହସ୍ତଶିଳ୍ପ ହଉ କିମ୍ବା କୌଣସି ହ୍ୟାଣ୍ଡଲୁମ୍ସ ପ୍ରଡକ୍ଟ ହଉ, କେତେ ଆମର ଟେମ୍ପଲ ଆର୍କିଟେକ୍ଚର ହଉ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସଂସ୍କୃତି ହଉ। ତେଣୁ ଆମର ଏଇ କଳାକୃତିକୁ, ଏଇ ସଂସ୍କୃତିକୁ, ଏଇ ପରମ୍ପରାକୁ ଆମେ ବିଶ୍ୱ ଦରବାରରେ, ଐତିହ୍ୟକୁ ବିଶ୍ୱ ଦରବାରରେ ପରିଚିତ କରିବା ପାଇଁ ପ୍ରବାସୀ ଭାରତୀୟ ଦିବସ ଗୋଟେ ବହୁତ ବଡ଼ ମାଧ୍ୟମ, ଯୋଉଥିରେ କି ବିଶ୍ୱର ବିଭିନ୍ନ କୋଣ ଅନୁକୋଣରୁ ପ୍ରବାସୀମାନେ ଆସିଛନ୍ତି ଏବଂ ସେମାନେ ନିଶ୍ଚିତ ଭାବରେ ଅଭିଭୂତ ହେଉଛନ୍ତି ଆମର ଦେଖିକି। ଆପଣ ଦେଖୁଛନ୍ତି ଏଇଠି ଷ୍ଟଲରେ ଆମର ଡଙ୍ଗରିଆ କନ୍ଧ ଷ୍ଟଲ ଭଉଣୀମାନେ କରୁଛନ୍ତି, ଆଦିବାସୀ ଭଉଣୀମାନେ କରୁଛନ୍ତି ଏବଂ ଯେକୌଣସି ଷ୍ଟଲକୁ ଯାଆନ୍ତୁ, ଆପଣ ସୁନ୍ଦର ଭାବରେ ସେଇ କାରୁକାର୍ଯ୍ୟକୁ ଦେଖିପାରିବେ। ତେଣୁ ଆମେ ଓଡ଼ିଆ ହିସାବରେ ଗର୍ବ କରିବା ଏବଂ ପ୍ରବାସୀ ଭାରତୀୟ ଦିବସ ମାଧ୍ୟମରେ ଆମେ ଆମର ବିଶ୍ୱ ଦରବାରରେ ଆମର ଯୋଉ ଐତିହ୍ୟ ଅଛି ତାକୁ ପରିଚିତ କରିବା ପାଇଁ ଏହା ସହାୟକ ହେବ।
ଡଙ୍ଗରିଆ କନ୍ଧଙ୍କ ଦ୍ୱାରା ବୁଣା ଯାଇଥିବା ଏ ସାଲ ଗୁଡ଼ିକ ବୁଲି ଦେଖୁଛନ୍ତି। ମ୍ୟାଡାମ, ଆମେ ଦେଖୁଥିଲୁ ଆପଣ ଯୋଉ ଡଙ୍ଗରିଆ କନ୍ଧ ସେମାନେ ଯୋଉ ସାଲ ବୁଣୁଛନ୍ତି ତାକୁ ଦେଖୁଥିଲେ। ଇଏ ପ୍ରବାସୀ ଭାରତୀୟ ଦିବସ ଅବସରରେ ଏସବୁ ଜିନିଷ ଓଡ଼ିଶାର ଉତ୍ପାଦ, ଯାହାକି ଓଡ଼ିଶାର ବ୍ରାଣ୍ଡ ଆମେ କହିପାରିବା, ସେ ସବୁ ଉତ୍ପାଦକୁ ପ୍ରଦର୍ଶିତ କରାଯାଇଛି ପ୍ରବାସୀ ଭାରତୀୟଙ୍କ ପାଇଁ ଏବଂ ଇଏ ଆମକୁ କେତେ ସହାୟକ ହେବ ଆଗାମୀ ଦିନରେ ଓଡ଼ିଶାକୁ ଜାଣିବାରେ, ପ୍ରବାସୀ ଭାରତୀୟମାନେ ବା ବିଶ୍ୱ ଜାଣିବାରେ କେତେ ସହାୟକ ହେବ?
ସେମାନେ କିଛି କିଛି ଜାଣିଛନ୍ତି, କାହିଁକି ଓଡ଼ିଶାର ଐତିହ୍ୟ ପରମ୍ପରା ଏତେ ଅଛି, ସେମାନେ ଜାଣିଛନ୍ତି, ଏର କାରୁକାର୍ଯ୍ୟ ବି ମଧ୍ୟ ଜାଣିଛନ୍ତି, ଏଠିର ଟେକ୍ସଟାଇଲ ବି ଜାଣିଛନ୍ତି, ବହୁତ ବିଶ୍ୱବିଖ୍ୟାତ ଏଇଟା। କିନ୍ତୁ ଆଜି ଏ ଜାଗାରେ, ଗୋଟେ ଜାଗାରେ ସେମାନେ ବିଭିନ୍ନ ପ୍ରକାର ଆମର ଟେକ୍ସଟାଇଲ, ହ୍ୟାଣ୍ଡଲୁମ୍ସ, ଏମ୍ବ୍ରଏଡରୀ ଆଉ ହ୍ୟାଣ୍ଡିକ୍ରାଫ୍ଟ ସବୁ ଗୋଟେ ଜାଗାରେ ଦେଖିପାରୁଛନ୍ତି। ଆପଣ ଦେଖୁଛନ୍ତି ଏତେ ସୁନ୍ଦର ଶଲଟା ଆମର ଟ୍ରାଇବାଲ ମା ମାନେ ବସିକି ଡଙ୍ଗରିଆ କନ୍ଧ ଶାଲ ବନାଉଛନ୍ତି। ଏଇଟା ବନାଇବାଟା କେତେ କଷ୍ଟ।
ଇଏ କିଭଳି ଆଗାମୀ ଦିନରେ ଓଡ଼ିଶାର ଇଏ ଯୋଉ ସମୃଦ୍ଧ କଳା, ସଂସ୍କୃତି ଓ କାରୁକାର୍ଯ୍ୟ ରହିଛି ତାକୁ କିଭଳି ଆଗାମୀ ଦିନରେ ବିଶ୍ୱ ଦରବାରରେ ପହଞ୍ଚିବ ଏବଂ ସେମାନେ ଯୋଉ ସ୍ମୃତି ସାଉଁଟିକି ନେଉଛନ୍ତି, ଆଗାମୀ ଦିନରେ ହୁଏତ ଇଏ ଗୋଟେ ଓଡ଼ିଶା ପାଇଁ, ଓଡ଼ିଶାର ଇଏ ଶିଳ୍ପକୁ ଗୋଟେ ସମୃଦ୍ଧ ଅଧିକ କରିବ ଏବଂ ଇଏ ବିଶ୍ୱ ଦରବାରରେ ସ୍ୱତନ୍ତ୍ର ପରିଚିତି ଦେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ କପିଳେନ୍ଦ୍ର ପ୍ରଧାନ, ଓଟିଭି।